ହାଏ ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ଆଜି ଆମେ ଅଂଶୁଘାତ ଓ ତା'ର ପ୍ରତିକାର ବିଷୟରେ ରଚନାଟିଏ ଲେଖିବା। ପ୍ରଥମେ ଉପକ୍ରମ। ଓଡ଼ିଶା ଏକ ଗ୍ରୀଷ୍ମ ପ୍ରଧାନ ରାଜ୍ୟ ହୋଇଥିବାରୁ ବର୍ଷର ଅଧିକାଂଶ ସମୟ ଗ୍ରୀଷ୍ମର ପ୍ରାଧାନ୍ୟ ଅନୁଭୂତ ହୁଏ। ସାଧାରଣତଃ ବୈଶାଖ ଓ ଜ୍ୟେଷ୍ଠ ମାସରେ ପ୍ରଚଣ୍ଡ ସୂର୍ଯ୍ୟତାପ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ଓ ଗରମ ପବନ ପାଇ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ମନୁଷ୍ୟ, ପଶୁ, ଜୀବଜନ୍ତୁ ଉତ୍ତାପ ସହି ନପାରି ମୃତ୍ୟୁବରଣ କରନ୍ତି। ଅଂଶୁଘାତ ହେବାର ମୁଖ୍ୟ କାରଣ, ଲକ୍ଷଣ, ପ୍ରତିକାର ଇତ୍ୟାଦି ବିଷୟରେ ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ଅଂଶୁଘାତର କାରଣ ଓ ଲକ୍ଷଣ। ଅଂଶୁଘାତର ମୁଖ୍ୟ କାରଣ ହେଲା ସୂର୍ଯ୍ୟ ରଶ୍ମିର ଉତ୍ତାପ ବୃଦ୍ଧି, ଜଙ୍ଗଲ କ୍ଷୟ, କଳକାରଖାନା ଓ ଯାନବାହନର ବିଷାକ୍ତ ଗ୍ୟାସ୍ ଓ ଧୂଆଁ ଏହି ଉତ୍ତାପ ବୃଦ୍ଧିର ପ୍ରମୁଖ କାରଣ। ଜଙ୍ଗଲରୁ ବୃକ୍ଷଲତା କଟାଯିବାରୁ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କ୍ଷୟ ହେବାରେ ଲାଗିଛି। ବାୟୁରେ ଜଳୀୟ ବାଷ୍ପ ପରିମାଣ ଓ ବର୍ଷା କମିଯାଉଛି। ଜଙ୍ଗଲ କଟାଯାଇ କଳକାରଖାନା ବସୁଛି। ନୂଆ ସହର ବଜାର ଗଢ଼ା ଚାଲିଛି। କୋଠାବାଡ଼ି ନିର୍ମାଣ ଚାଲିଛି। ଏ ସମସ୍ତ କାରଣ ପୃଥିବୀର ଉତ୍ତାପ ବୃଦ୍ଧି ଓ ଅଂଶୁଘାତ ନିମନ୍ତେ ଦାୟୀ ଅଟେ। ଆମ ଶରୀରର ତାପମାତ୍ରା ପ୍ରାୟ 37 ଡିଗ୍ରୀ ସେଲସିୟସ୍ ଥାଏ। ଏହି ତାପମାତ୍ରା ବୃଦ୍ଧି ପାଇଲେ ଆମ ମସ୍ତିଷ୍କ ତାକୁ ନିୟନ୍ତ୍ରଣ କରେ। ଶରୀରର ତାପମାତ୍ରା ବଢ଼ିଲେ ଶରୀରରୁ ଝାଳ ବାହାରି ତାହାକୁ କମାଇଦିଏ। ଯଦି ମସ୍ତିଷ୍କ ତାପ ହ୍ରାସ କରିବାରେ ବିଫଳ ହୁଏ, ତେବେ ମନୁଷ୍ୟ ଅଂଶୁଘାତରେ ଆକ୍ରାନ୍ତ ହୋଇଥାଏ। ଅଂଶୁଘାତ ହେବାର ମୁଖ୍ୟ ଲକ୍ଷଣ ହେଲା ପ୍ରବଳ ଝାଳ ବୋହିବା, ମୁଣ୍ଡ ବୁଲାଇବା, ବାନ୍ତି ହେବା, ଅତ୍ୟଧିକ ଜ୍ୱର ହେବା, ଶ୍ୱାସକ୍ରିୟାରେ ଅସୁବିଧା, ହାଲିଆ ଲାଗିବା ଇତ୍ୟାଦି। ଆବଶ୍ୟକ ଚିକିତ୍ସା ଅଭାବରୁ ତାହାକୁ ମୃତ୍ୟୁମୁଖରେ ମଧ୍ୟ ପକାଇଥାଏ। ଅଂଶୁଘାତଠୁ ଦୂରେଇ ରହିବା ନିହାତି ଆବଶ୍ୟକ ବା ଅଂଶୁଘାତଠୁ ଦୂରେଇ ରହିବା ନିମନ୍ତେ ସତର୍କତା। ଟାଣ ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଖରାବେଳେ ପଦାକୁ ବାହାରନ୍ତୁ ନାହିଁ। ଜରୁରୀ କାର୍ଯ୍ୟରେ ବାହାରକୁ ଯିବାବେଳେ ମୁଣ୍ଡରେ ଓଦା ଗାମୁଛା, ଛତା, ଜୋତା ଓ କଳା ଚଷମା ବ୍ୟବହାର କରନ୍ତୁ। ଘରୁ ବାହାରିବା ଆଗରୁ ଯଥେଷ୍ଟ ପାଣି ପିଅନ୍ତୁ ଓ ସାଥିରେ ଏକ ବୋତଲରେ ପାଣି ନିଅନ୍ତୁ। କଳା, ଗାଢ଼ ରଙ୍ଗର ପୋଷାକ ପରିବର୍ତ୍ତେ ଧଳା, ହାଲୁକା ଓ ଢିଲା ପୋଷାକ ପରିଧାନ କରନ୍ତୁ। ହାଲିଆ ଲାଗିଲେ ଛାଇ ଜାଗା କିମ୍ବା ଫ୍ୟାନ୍ ତଳେ ବସନ୍ତୁ କିମ୍ବା ଅଳ୍ପ ସମୟ ବିଶ୍ରାମ କରନ୍ତୁ। ନିର୍ଜଳୀକରଣ ବା ଡିହାଇଡ୍ରେସନ୍ ଅନୁଭୂତ ହେଲେ ORS ଦ୍ରବଣ, ଆଖୁରସ, ପଇଡ଼ ପାଣି, ଘୋଳ ଦହି ପିଅନ୍ତୁ। ଟିଣ ଆଜବେଷ୍ଟ ଘରେ ନଡ଼ା ଛଣ ବିଛାନ୍ତୁ। ବିନା ଛତା, ଜୋତା ଓ ପାଣି ବୋତଲରେ ବାହାରକୁ ବାହାରନ୍ତୁ ନାହିଁ। ଏହି ସମୟରେ ମାଦକ ଦ୍ରବ୍ୟ, ମଦ୍ୟପାନ ଇତ୍ୟାଦି ସେବନ କରନ୍ତୁ ନାହିଁ। ଖରାଦିନରେ ବ୍ରତ ଉପବାସ କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳାମାନଙ୍କୁ ଖରାବେଳେ ବାହାରକୁ ଛାଡ଼ନ୍ତୁ ନାହିଁ। ଅଂଶୁଘାତ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରଖାନା ନେଇ ଚିକିତ୍ସା କରାନ୍ତୁ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ଛାଇରେ ରଖନ୍ତୁ ଏବଂ ପ୍ରଚୁର ପାଣି ପିଇବାକୁ ଦିଅନ୍ତୁ। ଶେଷ କଥା, ପରିସ୍ଥିତିର ଭୟାବହତାକୁ ହୃଦୟଙ୍ଗମ କରି ସମସ୍ତେ ସଚେତନ ହେଲେ ଅଂଶୁଘାତ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ବହୁ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ। ଏହା ସହିତ ବାୟୁମଣ୍ଡଳର ତାପମାତ୍ରା ହ୍ରାସ କରିବା ପାଇଁ ଜନସଚେତନତା ସୃଷ୍ଟି କରାଯିବା ଉଚିତ। ଜଙ୍ଗଲ ଓ ଜଳ ସମ୍ପଦର ସୁରକ୍ଷା ଓ ବିକାଶ ଉପରେ ଗୁରୁତ୍ୱ ଆରୋପ କରାଯିବା ବିଧେୟ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ।